ଆଣ୍ଡାମାନ ସାଗରରେ ଲଘୁଚାପ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ ଡିଜି। କହିଲେ, 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁପାରେ ଭୀଷଣ ବାତ୍ୟା, ହେଲେ କରିବନି ଅତିକ୍ରମ। ପ୍ରଭାବରେ 3ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ଫସଲ ପ୍ରଭାବିତ ହେବା ଆଶଙ୍କା। 16ଟି ଦେଶରେ ବ୍ୟାପିଲା ନୂଆ ଭ୍ୟାରିଏଣ୍ଟ ଓମିକ୍ରନ। ସାରା ବିଶ୍ୱକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଯୋଗଦେଲେ ସବୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶରେ ଏଯାଏ ମିଳିନି ଓମିକ୍ରନ କେସ୍। ଦୁର୍ଗମ ଅଞ୍ଚଳରେ ଘୋଡ଼ାରେ ବୁଲିଲେ ବାବୁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପଞ୍ଚାୟତିରାଜ ଉପସଚିବ କାଜୁ ପ୍ଲାଣ୍ଟେସନ ସହ ମନରେଗା କାର୍ଯ୍ୟର କଲେ ସମୀକ୍ଷା। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଖୁଲମଖୁଲା ଲାଞ୍ଚ କାରବାର। ସ୍ୱାସ୍ଥ୍ୟସେବା ପାଇବା ପାଇଁ ଲାଞ୍ଚ ଦେଉଛନ୍ତି ପ୍ରସୂତି। ସାମ୍ନାକୁ ଆସିଲା ହସ୍ପିଟାଲ କର୍ମଚାରୀ ଲାଞ୍ଚ ନେବା ବେଳର ଭିଡିଓ। ତନାଘନା ପରେ ମୁହଁ ଖୋଲିଲେ କର୍ମଚାରୀ। କହିଲେ, ଅପରେସନ କରୁଥିବା ଡାକ୍ତର ନେଉଛନ୍ତି ଟଙ୍କା। ସିଡିଏମ୍ଓ କହିଲେ, ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ କାଲିଠାରୁ ବିଧାନସଭା ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି ଅଭୟ। କହିଲେ, ଲୋୟର ପିଏମ୍ଜି ବିକ୍ଷୋଭ ସ୍ଥଳ ଉପରେ ତୀକ୍ଷ୍ଣ ନଜର। ଖୋଲାଯାଇଛି 5ଟି ପୋଲିସ କଣ୍ଟ୍ରୋଲ ରୁମ୍।